ଡ୍ରାଇଭରଙ୍କ ଚାଲାକ ଝିଅ। ମିଛ ପୋଲିସ ହୋଇ ସତ ପୋଲିସକୁ ବୁଲାଉଥିଲେ ଭୁଆଁ। 2 ବର୍ଷ ଧରି ବଡ଼ ବଡ଼ ଅଫିସରଙ୍କୁ ଚକମା ଦେଉଥିଲା। ଅଫିସର ହେବାକୁ ସ୍ୱପ୍ନ ଦେଖିଥିଲେ, ହେଲେ ସେହି ସ୍ୱପ୍ନକୁ ପୂରା କରିବା ପାଇଁ ବନିଗଲେ ମିଛି ମିଛିକା ପୋଲିସ ଅଫିସର। କୁହାଯାଏ ଯେ ସତ କେବେ ଲୁଚି ରହେନା, ବିଳମ୍ବରେ ହେଉ ପଛେ କିନ୍ତୁ ଦିନେ ନା ଦିନେ ସତ ସାମ୍ନାକୁ ଆସେ। ସେହିପରି ମୋନାଙ୍କ ମିଛ ଆଉ ଲୁଚି ରହିନଥିଲା। ସମସ୍ତଙ୍କ ସାମ୍ନାକୁ ଆସିଯାଇଥିଲା ଟ୍ରକ୍ ଡ୍ରାଇଭରଙ୍କ ଝିଅ ମୋନା ବୁବୁଲିଆଙ୍କ ସତ। ମୋନା ଏପରି ଚତୁର ଢଙ୍ଗରେ ନକଲି ପୋଲିସ ଅଫିସର ଭାବରେ ସାମ୍ନାକୁ ଆସିଲେ ଯେ ପ୍ରକୃତ ପୋଲିସ ମଧ୍ୟ ତାଙ୍କୁ ଚିହ୍ନି ପାରିନଥିଲା। ହେଲେ ପୋଲିସ ହେବାର ନିଶାରେ ସେ ଦିନେ ଏପରି ଏକ ଭୁଲ କରି ବସିଲେ ଯେ ଯେଉଁଥିରେ ତାଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଥିଲା। କିଛିଦିନ ପରେ ନକଲି ସବ୍ ଇନ୍ସପେକ୍ଟର ମୋନା ପ୍ରକୃତ ପୋଲିସ କର୍ମଚାରୀଙ୍କୁ ହଇରାଣ କରିବା ଆରମ୍ଭ କରିଦେଲେ। ମୋନା ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇପାରିନଥିଲେ। 3 ବର୍ଷ ପୂର୍ବେ ଅର୍ଥାତ୍ 2021 ମସିହାରେ ଯେତେବେଳେ ଫଳାଫଳ ଆସିଲା, ମୋନା ନିଜ ଗାଁରେ ସବ୍ ଇନ୍ସପେକ୍ଟର ଭାବରେ ମନୋନୀତ କରାଯାଇଥିବା ମିଥ୍ୟା ଖବର ପ୍ରଚାର କରିଦେଇଥିଲେ। ଅନ୍ୟପକ୍ଷରେ ପ୍ରକୃତ ମନୋନୀତ ସବ୍ ଇନ୍ସପେକ୍ଟରଙ୍କ ବ୍ୟାଚ୍ 48ର ତାଲିମ ରାଜସ୍ଥାନ ପୋଲିସ ଏକାଡେମୀରେ 9 ଜୁଲାଇ 2021ରୁ 4 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ହୋଇଥିଲା। ତାପରେ 5 ସେପ୍ଟେମ୍ବର 2022ରୁ 10 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଫିଲ୍ଡ ଟ୍ରେନିଂ ହୋଇଥିଲା। ଠିକ୍ ସେହି ସମୟରେ କ୍ରୀଡ଼ା କୋଟାର ସବ୍ ଇନ୍ସପେକ୍ଟରଙ୍କ ପ୍ରଶିକ୍ଷଣ ମଧ୍ୟ ଚାଲିଥିଲା। ନକଲି ପୋଲିସ ମୋନା ଚତୁରତାର ସହ ଅନ୍ୟ ପ୍ରାର୍ଥୀଙ୍କୁ ବିଭ୍ରାନ୍ତ କରି ଉଭୟ ସ୍ଥାନରେ ଭୁଲ ତଥ୍ୟ ଦେଇ 2 ବର୍ଷ ଧରି ପୋଲିସ କେନ୍ଦ୍ରରେ ତାଲିମ ନେଇଥିଲେ। ଏପରିକି ଆରପିଏର କୌଣସି ଅଧିକାରୀ ମଧ୍ୟ ମୋନାଙ୍କୁ ସନ୍ଦେହ କରିନଥିଲେ। କିନ୍ତୁ ଦିନେ ଯେତେବେଳେ ସବ୍ ଇନ୍ସପେକ୍ଟରଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ଏକ ବିଷୟ ଉପରେ ଆଲୋଚନା ହେଉଥିଲା, ମୋନା ସେତେବେଳେ ଅନ୍ୟ ସବ୍ ଇନ୍ସପେକ୍ଟରଙ୍କୁ ଟ୍ରେନିଂ ସେଣ୍ଟରରୁ ବାହାର କରିଦେବାକୁ ଧମକ ଦେଇଥିଲେ। ତେବେ ସେହି ସବ୍ ଇନ୍ସପେକ୍ଟର ଜଣକ ମୋନାଙ୍କର ଏପରି ବ୍ୟବହାର ପାଇଁ ତାଙ୍କ ନାଁରେ ଉଚ୍ଚସ୍ତରରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ଅନୁଯାୟୀ ଯେତେବେଳେ ଅନୁସନ୍ଧାନ କରାଗଲା, ଦେଖାଗଲା ଯେ ମୋନାଙ୍କ ନାମ କୌଣସି ବି ତାଲିକାରେ ନାହିଁ। କେବଳ ଏତିକି ନୁହେଁ, ପୂର୍ବତନ ଡିଜିପି ଏବଂ ବର୍ତ୍ତମାନର ଏଡିଜିଙ୍କ ସହିତ ଫଟୋ ସୋସିଆଲ ମିଡିଆରେ ସେ ପୋଷ୍ଟ କରିଥିଲେ। ଆଉ ସତ୍ୟତା ଜଣାପଡ଼ିବା ପରେ ମୋନା ଫେରାର ଥିବାବେଳେ ବର୍ତ୍ତମାନ ସୋସିଆଲ ମିଡିଆର ପୋଷ୍ଟକୁ ଦେଖି ପୋଲିସ ତାଙ୍କୁ ଖୋଜୁଛି। ତେବେ ଏଭଳି ଏକ ଘଟଣା ରାଜସ୍ଥାନର ନାଗୌର ଜିଲ୍ଲାରେ ଦେଖିବାକୁ ମିଳିଛି। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।